ଚାଷୀ ଅନେକ ସମସ୍ୟାକୁ ନେଇକି ସେ ତା'ର ଚାଷ କରିଥାଏ, କିନ୍ତୁ ପ୍ରତ୍ୟେକ ସମୟରେ ସେ ମରୁଡ଼ିର ସମ୍ମୁଖୀନ ହୋଇଥାଏ ଏବଂ ତାହା ସହିତ କିଛି ହାତୀ ଉପଦ୍ରବ୍ୟ ମଧ୍ୟ ହୋଇଥାଏ, ଯାହାଫଳରେ କି ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଇଏ ହେଉଛି କେରଜୁଳି ପଞ୍ଚାୟତର ମାଧମୁଣ୍ଡା ଠାରେ। ଇଏ ହେଉଛି ବନ ଅଧିକାରୀଙ୍କ ଅବହେଳା ସକାଶେ ଆଜି ଅନେକ ଚାଷୀ କ୍ଷତି ସହିଛନ୍ତି। ତ ଚାଲନ୍ତୁ ଆମେ ସିଧାସଳଖ ଚାଷୀଙ୍କ ମୁହଁରୁ ଶୁଣିବା ଆଜି ତାଙ୍କ ବିଲରେ ଯାହାଫଳରେ କି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ତ ଆମ ପାଖରେ ଜଣେ ଚାଷୀ ଅଛନ୍ତି ଏବଂ ସେ ଧାନ ଯାହାକି ପୁରୁଣା ନୂଆ ଧାନ ବାହାରିବାକୁ ଥିଲା, ସେ ହାତୀ ଆଜି ଏଇ ଧାନଟିକୁ ଖାଇ ଦେଇଛନ୍ତି। ତ କ'ଣ କହିବେ, ଆପଣଙ୍କ ପରିଚୟ ସାର୍, କ'ଣ କହିବେ?
ହାତୀ ତ ଦେଖନ୍ତୁ ସଦାବେଳେ ଏଠି ଉପଦ୍ରବ କରୁଛନ୍ତି, ଫରେଷ୍ଟ ବାଲାଙ୍କର ଦେଖା ଦର୍ଶନ ନାହିଁ। ବହୁତ ଚାଷୀ ତ ମରୁଡ଼ିରେ ବି ଯାଉଛି। ତାପରେ ହାତୀ ଉପଦ୍ରବ 2 ଦିନ ହେଲାଣି, ରାତିକି ପଶିକି ବହୁତ ହାତୀ 10-15 ଆସି ଖାଇଯାଉଛନ୍ତି।
ଆଚ୍ଛା, କ'ଣ କହିବେ, ଏଟା ହେଉଛି ବନାଧିକାରୀଙ୍କର ଅବହେଳା ସକାଶେ ହେଇଛି ନା ଆଉ କୌଣସି ଉପାୟରେ ଏଇସବୁ ଜିନିଷ?
ବନ ଅଧିକାରୀଙ୍କ ଅବହେଳା। ତାପରେ ବନ ଅଧିକାରୀ କେବେ କାଳେ ବି ଇଆଡ଼େ ଆସୁନାହାନ୍ତି, ତାଙ୍କର ବି ଦେଖା ଦର୍ଶନ ନାହିଁ।
ଆଚ୍ଛା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି, ଯେତେବେଳେ ହାତୀ ଆସିଥାନ୍ତି ବୋଲି ଆପଣ ଶୁଣିଥାନ୍ତି, ସେତେବେଳେ ତାଙ୍କୁ ଆପଣ କଲ୍ କରିଥାନ୍ତି, କଲ୍ କଲା ସମୟରେ ସେ ଆସିକି ଘଟଣାସ୍ଥଳରେ ପହଞ୍ଚିଥାନ୍ତି ନା ପହଞ୍ଚି ନଥାନ୍ତି?
ଘଟଣାସ୍ଥଳରେ ଯେଉଁ ବନ ଅଧିକାରୀ ପହଞ୍ଚି ନାହାନ୍ତି।
ତ ଆପଣ କ'ଣ କହିବେ, ସକାଳୁ ଯେତେବେଳେ ଆପଣ ଯୋଗାଯୋଗ କରିଥିଲେ ବନାଧିକାରୀଙ୍କୁ, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନା ପହଞ୍ଚି ନାହାନ୍ତି?
ପହଞ୍ଚି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ବନ ଅଧିକାରୀ ପହଞ୍ଚି ନାହାନ୍ତି।
ସିଧାସଳଖ ଭାବରେ ଶୁଣୁଥିଲେ ଜଣେ ଚାଷୀଙ୍କ ମୁହଁରୁ, ଯାହାକି ସେ ତାର ମରୁଡ଼ିର ସମସ୍ୟା ସମ୍ମୁଖୀନ ହେବା ସହିତ ହାତୀ ଉପଦ୍ରବ୍ୟରୁ ସେ ଆଜି ସମସ୍ୟାରେ ପଡ଼ି ରହିଛନ୍ତି। ତ ଏପର୍ଯ୍ୟନ୍ତ କୌଣସି ବନାଧିକାରୀ ଏ ଜାଗାରେ ପହଞ୍ଚି ନାହାନ୍ତି। ତ ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ମଉସା, ଆପଣଙ୍କର କେତେ ଭଳିଆ ଜମି କ୍ଷତି ହେଇଛି?
ଆଜ୍ଞା, 1.5 ଏକର ଖଣ୍ଡେ ଆଉ।
ତ ଆପଣ କେବେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଥିଲେ?
ନାହିଁ ଆଜ୍ଞା।
ଆଚ୍ଛା, ଯଦି ଆପଣ ତାଙ୍କୁ କୁହନ୍ତି ଯେ କିଛି ହାତୀ ଆସିଛନ୍ତି, ସେତେବେଳେ ସେ ଘଟଣାସ୍ଥଳକୁ ଆସନ୍ତି?
ନାହିଁ, ଆସିନାହାନ୍ତି।
ତ ଜଣେ ମଉସାଙ୍କ ମୁହଁରୁ ଆପଣ ଶୁଣିଲେ, ଯାହାକି ବନାଧିକାରୀ ଘଟଣାସ୍ଥଳକୁ ବି ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଜଣେ ଚାଷୀ ଯିଏକି ସେ ତାଙ୍କର କ୍ଷୟକ୍ଷତି ଘଟିଥିବା ଫଳରେ ସେ ଏ ଧାନକୁ ମଧ୍ୟ ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ଧାନ ଯାହାକି ଆଉ କିଛି ଦିନ ପରେ ସେ କାଟିଥାନ୍ତେ, କିନ୍ତୁ ଏଇ ଧାନଟି ଏଇ ସମୟରେ ହାତୀ ନଷ୍ଟ କରିଦେଇଛି। ତ କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ଦେଇକି କହିବେ, କ'ଣ କହିବେ, ଆଜି ଆପଣଙ୍କର ହାତୀ ଉପଦ୍ରବ ଘଟିଛି ଯାହାଫଳରେ କି ଆପଣ କ୍ଷତି ସହୁଛନ୍ତି, ତ କ'ଣ କହିବେ?
ଦେଖ, ଗଲା ବର୍ଷ ଏମିତି ଏଇଭଳିଆ ମୁଁ ଫରେଷ୍ଟ ବାଲାକୁ କହିଲି, ଫରେଷ୍ଟ ବାଲା ଆସିକିରି ଦେଖିକି ଗଲେ, ମୋ କଥା କିଛି ବି ବୁଝିଲେନି। ଏଇ ବର୍ଷ ଥରକୁ ଦୁଇଥର ଆସି ବିଲ ବୁଲି ବୁଲି ବୁଲ ଯାଉଛୁ ଆମେ, ହେଲେ ଫରେଷ୍ଟଙ୍କୁ କହିଲେ ଫରେଷ୍ଟ ଆସୁନାହାନ୍ତି। ଏଇ ଗଲା ରାତି 10-12 ଘର ହାତୀ ଆସି ମୋ ବିଲ ସବୁ ଖାଇକିରି ଗୁଣ୍ଡ କରିଦେଇଛନ୍ତି। ଆଉ ସେଠିରେ ଦା ବି ଯିବନି। ଏଇ ତ ମୁଁ ଧରିଛି ମୋ ଧାନ ଗୁଟେଇକି ଦେଖାଉଛି ଭାଇମାନଙ୍କୁ।
ତ ଆପଣ କ'ଣ କହିବେ, ଏଇଟା ଯେଉଁ ଯାହାକି ହାତୀ ଯେଉଁ ଆସୁଛି, ଏଇଟା ପେଟ୍ରୋଲିଂ ହେଇପାରୁନି ନା ଆଉ କ'ଣ ସମସ୍ୟା ରହୁଛି ଯାହାଫଳରେ କି ହାତୀ ଆସୁଛି ଆପଣମାନେ ଜାଣିପାରୁନାହାନ୍ତି? ଏଇଟା ଅବହେଳା କାହାର, ବନ ଅଧିକାରୀଙ୍କର ନା ଆଉ କାହାର ଆପଣ କହୁଛନ୍ତି?
ଆମ ବନ ଅଧିକାରୀଙ୍କର ଅବହେଳା। ସେମାନେ ଆମେ ଫୋନ୍ କଲେ କାହିଁକି ଆସୁନାହାନ୍ତି କି ଦେଖୁନାହାନ୍ତି। ବାଣ ଯୋଡ଼େ ମାଗିଲେ ଆମେ ଜଗିବୁ ବିଲ କହିଲେ ବି ବାଣ ଦୁଇଟା ବି ଆମକୁ ମିଳୁନି।
ଆଚ୍ଛା, ଆପଣଙ୍କୁ
କିଛି ଯଦି ସେମାନେ ଇଏ କରିଥାନ୍ତେ, ଲାଇଟ୍ ଫାଇଟ୍ ବ୍ୟବସ୍ଥା କରନ୍ତେ, ହେଲେ କିଛିଟା ଆମେ ଉପକାର ପାଆନ୍ତୁ କିମ୍ବା ଆମେ ହାତୀକି ଭଲ ରୂପେ ଘଉଡ଼ି ପାରନ୍ତୁ।
ତ ଆପଣ ଏବେ କ୍ଷତି ସହିଛନ୍ତି, ତା ସହିତ ମରୁଡ଼ି, ଯାହାକି ବିଲରେ ପାଣି ନାହିଁ, ତାକୁ ନେଇକି ଆପଣ କ'ଣ କହିବେ, କ'ଣ ସହାୟତା ନିବେଦନ କରିବେ ସରକାରଙ୍କୁ? ଆପଣଙ୍କର ଯାହା ବି କ୍ଷତି ହେଇଛି, ଆପଣ କ'ଣ କହିବେ, ବନାଧିକାରୀଙ୍କୁ କ'ଣ କହିବେ?
ତାଙ୍କ ମାର୍ଫତରେ ଯଦି ଆମକୁ କିଛି କ୍ଷତିପୂରଣ ମିଳନ୍ତା, କିଛି ନା କିଛି ଆମେ ଉପକାର ପାଆନ୍ତୁ ଆଉ।
ତ ସିଧାସଳଖ
ଗରିବ ଲୋକ ଆମେ।
ସିଧାସଳଖ ଭାବରେ ଶୁଣୁଥିଲେ ଜଣେ ଚାଷୀ, ଯାହାକି ମରୁଡ଼ିର ସମସ୍ୟାରେ ପଡ଼ି ମଧ୍ୟ ସେ ଆଜି ହାତୀ ଉପଦ୍ରବରେ ଶିକାର ହୋଇଛନ୍ତି, ଯାହାକି ତାଙ୍କ ଧାନ ଅନେକ ପରିମାଣରେ ନଷ୍ଟ ହୋଇଯାଇଛି। ତ ମୁଁ ଏହା କହିବାକୁ ରଖିବି, କେଉଁଠି ନା କେଉଁଠି କୌଣସି ତ୍ରୁଟି ରହୁଛି ବନାଧିକାରୀଙ୍କର, ଯାହାକି ସେ ଆସିକି ଘଟଣାସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଯାହାକି ଚାଷୀ ଭାଇମାନେ ଯେତେବେଳେ ଯୋଗାଯୋଗ କରିଥାନ୍ତି ବନାଧିକାରୀଙ୍କୁ, ସେ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଯାହାକି ଏଇ ମାଧମୁଣ୍ଡା ଗ୍ରାମରେ ଆଜି ଦେଖିବାକୁ ମିଳିଥିଲା, ରାତି ତମାମ ହାତୀ ଆସିକି ଉପଦ୍ରବ ନଷ୍ଟ କରିଥିବା ସମୟରେ ଏପର୍ଯ୍ୟନ୍ତ ବନାଧିକାରୀଙ୍କର ଦେଖା ନାହିଁ। ଏବେ ଦେଖିବାକୁ ବାକି ରହିଲା ଚାଷୀ ଭାଇମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ବନାଧିକାରୀ। କଙ୍କଡ଼ାହାଟୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।
ବନ୍ଦ କର।